ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ମଧ୍ୟଗಂ ତ୍ରିନୟନಂ ରକ୍ତାମ୍ବରಂ ଭାସ୍କର ରତ୍ନୌଘାଙ୍ଗ ବିଭୂଷଣಂ ସୁରନରୀ ସଂସେବ୍ୟ ପାଦାମ୍ଭୁଜಂ ସ୍ମେରାସ୍ୟମ୍ଭୁରୋହ କିରୀଟ ଶିଖରಂ ପାଶାଙ୍କୁଶାଖ୍ୟାମ୍ବୁଜಂ ବିଭ୍ରାଣಂ କରପଲ୍ଲବୈ ସୁରୁଚିର ଶ୍ରୀମାର୍ତ୍ତଣ୍ଡଦେବಂ ଭଜେ, ଶ୍ରୀମାର୍ତ୍ତଣ୍ଡଦେବಂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମାନ ପ୍ରଣାମ ଜ୍ଞାପନ କରୁଛି ଅଧମ। ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନଙ୍କ ସହିତ 22 ପାବଚ୍ଛରେ ଭକ୍ତମାନଙ୍କର ଯେଉଁ ଜନସ୍ରୋତ ଲାଗିଛି, ତାର କାରଣ ହେଉଛି ଆଜି ମାଘ ସପ୍ତମୀ। ସେଥିପାଇଁ ଶ୍ରୀମନ୍ଦିରରେ ଗହଳି ଅନୁଭବ ହେଲାଣି। ନିଶ୍ଚିତ ଭାବରେ ଆଜି ଦିନସାରା ଗହଳି ରହିବ ପ୍ରଭୁଙ୍କର ଦର୍ଶନ ପାଇଁ। ତେଣୁ ଯାହାର ଅନ୍ୟ ନାମ ହେଉଛି ତିଳ ସପ୍ତମୀ, ଯାହା ମା ଚନ୍ଦ୍ରଭାଗାରେ ଭକ୍ତମାନେ ଯାଇ ଭଗବାନ ସୂର୍ଯ୍ୟନାରାୟଣଙ୍କ ଉପାସନା ମଧ୍ୟରେ ହବିଷ୍ୟାନ୍ନ ପୂର୍ବକ ସ୍ୱତନ୍ତ୍ର ଭାବରେ ରାତ୍ର କାଳରେ ବୁଡ଼ ପକେଇ, ଯାହାକି ଭୋର ସମୟରେ ନିର୍ଦ୍ଦିଷ୍ଟ ସ୍ଥାନ ଚନ୍ଦ୍ରଭାଗା ତୀର୍ଥରେ ଆଜି ହେଉଛନ୍ତି ସ୍ନାନ ଦାନ ଜପତପର ଯେହେତୁ ମହାନ ଦିବସ, ରବି ମହାଗ୍ରହଙ୍କର ଆବିର୍ଭାବ ଦିବସ, ପୁଣି କଳିଙ୍ଗ ଦେଶ ଜାତମ। ଆଜିର ତିଥିରେ କଳିଙ୍ଗ ଏଇ ଉତ୍କଳ ମାଟି ଉପରେ ସର୍ବପ୍ରଥମରେ ଭଗବାନ ସୂର୍ଯ୍ୟନାରାୟଣଙ୍କର କିରଣ ପଡ଼ିଥିଲା ବୋଲିକି ରବି ମହାଗ୍ରହଙ୍କର ହେଉଛନ୍ତି ଆଜି ଆବିର୍ଭାବ ଦିବସ। ଏତଦ ବ୍ୟତୀତ ମଧ୍ୟ ହେଉଛନ୍ତି ସପ୍ତମୀ ସଂଯୁକ୍ତ ଅଷ୍ଟମୀ ହୋଇଯାଇଛି। ସେଥିପାଇଁ ଭୀଷ୍ମ ପିତାମହ ହେଉଛନ୍ତି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଇଚ୍ଛା ମୃତ୍ୟୁ ଥାଇ ମଧ୍ୟ ତାଙ୍କର ନିଜର ଇଚ୍ଛା ସେ ଆଜିର ତିଥିକି ଅପେକ୍ଷା କରିଥିଲେ। ତେଣୁ ସେ ଭୀଷ୍ମାଷ୍ଟମୀ ତିଥି ଭାରତବର୍ଷର ଅନ୍ୟାନ୍ୟ ପୁରୁଷ ଭୀଷ୍ମ, ଯିଏକି ହେଉଛନ୍ତି ଦ୍ୱାପର ଯୁଗର ଅନନ୍ୟ, ଆପଣମାନେ ଏ ପାଖରେ ଦେଖୁଛନ୍ତି ପ୍ରଭୁ ପତିତ ପାବନଙ୍କର ମଧ୍ୟ ପୂଜା ପଣ୍ଡା ଗୋଟିଏ ଦୀପ ମହାପ୍ରଭୁଙ୍କୁ ସମର୍ପଣ କରି ସେଠି ରଖୁଛନ୍ତି, କାରଣ ଏ ପ୍ରାତକାଳ ଅବକାଶର ବ୍ୟବସ୍ଥା, ସେଇ ଅବକାଶ ଦୀପ ଇଏ। ଯାହା ହଉ, ଭୀଷ୍ମାଷ୍ଟମୀ ତର୍ପଣ ଆଜି ମଧ୍ୟ କରାଯାଏ। ଆଜି ହେଉଛନ୍ତି ଜନ୍ମୋତ୍ସବ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କର ମଧ୍ୟ ଆବିର୍ଭାବ ଦିବସ। ଉତ୍କଳର ଯିଏକି ହେଉଛନ୍ତି ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅତିବଡ଼ି ଜଗନ୍ନାଥ ଦାସଙ୍କର ମଧ୍ୟ ଆଜି ତିରୋଧାନ ଦିବସ। ତେଣୁ ଦିନଟି ସବୁ ଦୃଷ୍ଟିରୁ ପ୍ରଶସ୍ତ। ସେଥିପାଇଁ ଚନ୍ଦ୍ରଭାଗା ତୀର୍ଥରେ ଭକ୍ତମାନେ ମହାପ୍ରଭୁଙ୍କୁ ଅପେକ୍ଷା କରିଥିଲେ, ସେଠି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ, ରାତ୍ରରେ ହବିଷ୍ୟାନ୍ନ କରି ବିବିଧ ପ୍ରକାର ରୋଗରୁ ଶାନ୍ତି ମିଳିଥାଏ। ସେଥିପାଇଁ 6ଟା ବାଜି 27 ମିନିଟ୍ ସମୟରୁ ଆଜି ଯେହେତୁ ସୂର୍ଯ୍ୟ ଉଦୟ ଥିଲା, ତେଣୁ ନିର୍ଦ୍ଦିଷ୍ଟ ସମୟରେ ଚନ୍ଦ୍ରଭାଗାରେ ଭକ୍ତମାନେ ମଧ୍ୟ ଦର୍ଶନ କରିଛନ୍ତି। ଆମର ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ ଚନ୍ଦ୍ରଭାଗା ତୀର୍ଥରୁ ଗତ ରାତ୍ରରୁ ସିଧା ପ୍ରସାରଣ ଚାଲିଥିଲା, ତା ମଧ୍ୟ ଆପଣମାନେ ଦେଖିଛନ୍ତି। ତେଣୁ ସର୍ବାଦୌ ଆଜିର ଦିନଟି ଆମର ପଞ୍ଚଦେବ ଉପାସନା ମଧ୍ୟରେ କୁହାଯାଇଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ଯାହାଙ୍କୁ କୁହାଯାଏ, ଇଏ ହେଉଛନ୍ତି ପଞ୍ଚଦେବତା। ପ୍ରଖ୍ୟାତ ଭାବରେ ଭାରତୀୟ ସଂସ୍କୃତିରେ ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଇଏ ପଞ୍ଚଦେବ ଉପାସନା ଅଛି। ଆଜି ଯେଉଁ ହେଉଛନ୍ତି ମାଘ ସପ୍ତମୀ ତିଥିରେ ଯେଉଁମାନେ ଦେହରେ ତିଳ ହେଉଛନ୍ତି ବୋଳି ହେଇକି, ତିଳ କଥା କହିଲେ ସମସ୍ତେ ବୁଝିପାରୁନଥିବେ, ତେଣୁ ତିଳ କହିଲେ ହେଉଛନ୍ତି ରାଶି। ତେଣୁ ରାଶି ଆମର ରାଶି ମଧ୍ୟ ହେଉଛନ୍ତି ତୈଳ କରାଯାଏ, ହୁଏତ ରାଶି ହଉ ନହେଲେ ରାଶି ତେଲ ହଉ। ତେଣୁ ସେଇ ହେଉଛନ୍ତି ତିଳକୁ ଶରୀରରେ ବୋଳି ହେଇ, ଯାହାକି ତିଳ ଚତୁଃପାର୍ଶ୍ୱରେ ହେଉଛନ୍ତି ପକେଇ ସ୍ନାନ ଯଦି ଆମେ ତୀର୍ଥରେ କରିବା ତେବେ ରୋଗନାଶ ହୁଏ ବୋଲିକି ଧର୍ମଶାସ୍ତ୍ର କହିଛନ୍ତି। ବିଶେଷ ଭାବରେ ପୁଣି ଚନ୍ଦ୍ରଭାଗା ତୀର୍ଥ, ତେଣୁ କୁହାଯାଇଛି ସେଥିପାଇଁ ମାଘ ମାସର ଶୁକ୍ଳ ପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ, ତିଳ ଲଗାଇ ସ୍ନାନ କଲେ ଆଉ ମୁକତି ଲଭିବଟି ଭଲେ, କୋଟି ଗୋଦାନ ଫଳ ପାଇ ତା ଦେହେ ବ୍ୟାଧି ନ ଲାଗଇ। ଅପୁତ୍ରୀ ନାରୀ କଲେ ଦାନ କୋଳେ ତା ହୁଅଇ ନନ୍ଦନ। ଆଜିର ତିଥିରେ ଦାନେ ଦୁର୍ଗତି ନାଶନମ, ଇଏ ହେଉଛି ଆପ୍ତବାକ୍ୟ। ଦାନ ଏଇଥିପାଇଁ ଆମେ କରିଥାଏ। ସେ ଦୃଷ୍ଟିରୁ ମହାସପ୍ତମୀ, ଇଏ ଯେଉଁ ତିଳ ସପ୍ତମୀ ଆଜିର ତିଥି ଦାନ ପାଇଁ ପ୍ରଶସ୍ତ। ଯେଉଁମାନେ ଦାନ କରନ୍ତି ତାଙ୍କର ଦୁର୍ଗତି ନାଶ ହେଇ ଅପୁତ୍ରିକ ନାରୀମାନେ ମଧ୍ୟ ପୁତ୍ର ପ୍ରାପ୍ତି ହେଇଥାନ୍ତି। ବ୍ୟାଧିଗ୍ରସ୍ତ ଯେଉଁମାନେ ଅଛନ୍ତି ସେ ବ୍ୟାଧିଗ୍ରସ୍ତମାନେ ମଧ୍ୟ ଆଜିର ତିଥିଟି ହେଉଛନ୍ତି ପ୍ରଶସ୍ତ। ଯେହେତୁ ତିଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ହେଉଛନ୍ତି ଜଳାଞ୍ଜଳି ପୂର୍ବକ ଭଗବାନଙ୍କୁ ଆରାଧନା କଲେ ନିଶ୍ଚୟ, ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏଇ କ୍ଷେତ୍ରରେ ଯାହାକି ଚନ୍ଦ୍ରଭାଗା ତୀର୍ଥ ବୋଲି କୁହାଯାଏ, ସେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ଦାନ ଜପ ତପ ଇତ୍ୟାଦି ହେଉଛନ୍ତି ହବିଷ୍ୟାନ୍ନ କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ଆଜିର ତିଥିଟି ଏଇଥିପାଇଁ ହେଉଛି ପ୍ରଶସ୍ତ। ମହାପ୍ରଭୁଙ୍କର ଆଜିର ତିଥିରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବେ ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୁଏ। ବିଶେଷ ଭାବରେ ଆପଣ ଦେଖିବେ ଯେଉଁମାନେ ଚନ୍ଦ୍ରଭାଗା ତୀର୍ଥକୁ ଯାଇଥିଲେ ସେ ଚନ୍ଦ୍ରଭାଗା ତୀର୍ଥରୁ ବର୍ତ୍ତମାନ ହେଉଛନ୍ତି ସବୁ ଫେରିବେ। ସ୍ନାନ ସେଠି ସ୍ନାନ ଦାନ ଜପ ସପ ସାରି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଆଜି ଗହଳି ଅନୁଭବ ହେଲାଣି, ସମ୍ପୂର୍ଣ୍ଣ ଭାବରେ ପ୍ରାତଃକାଳରୁ ଗହଳି ଚାଲିଛି। ଆମର ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଆମେ ମଧ୍ୟ ବିବିଧ ଆଲୋଚନା ପ୍ରତ୍ୟେକ ସମୟରେ କରିଥାଏ। ଯେହେତୁ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ଆଜି ମଧ୍ୟ ମହାପ୍ରଭୁଙ୍କର ସକାଳ 5ଟା 33 ମିନିଟରୁ ଦ୍ୱାର ଫିଟା କାର୍ଯ୍ୟକ୍ରମ ହେଇଛି। ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଯାହା 6 ଘଣ୍ଟା 44 ମିନିଟ୍ ସୁଦ୍ଧା ପ୍ରଭୁଙ୍କର ସମ୍ପନ୍ନ ହୋଇସାରିଛି। ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ବର୍ତ୍ତମାନ ଅବକାଶ ଚାଲିଛି। ତେଣୁ ଏଇ ଯେଉଁ ଅବକାଶ ନୀତି, ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ। ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ହେ ଦେବାଧି ଦେବରାଜ ମଣିମା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅବକାଶ ମାନଙ୍କରେ ମୋ ଲାଳସା, ଭଗବାନଙ୍କର ଦିବ୍ୟ ଅବକାଶ ନୀତି ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ। ସେଥିପାଇଁ କୁହାଯାଇଛି ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ। କୌଣସି ଭକ୍ତ ଏଠି କେବେ ହେଲେ କୌଣସି ପ୍ରକାରର ପଦପଦବୀ ଚାହାନ୍ତିନି, କାରଣ ଯଦି ବା କିଏ ଚାହିଁବାକୁ ଇଚ୍ଛା କରେ ତାହେଲେ ସିଏ ହେଉଛନ୍ତି ନରକକୁ ଯିବ। ପଦ ମାନେ ଯାହାକୁ କୁହା ଉପାଧି ବ୍ୟାଧିରେ ବଚ, ଉପାଧି ଗୁଡ଼ିକ ବ୍ୟାଧି ହେଇକିରି ଆସେ। ସେଥିପାଇଁ ଉପାଧିକୁ ଛାଡ଼ି ସମର୍ପଣ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ସମର୍ପିତ ହେଇଥାନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ କୃପା କରନ୍ତି। ଆମେ ଯେଉଁ ପଞ୍ଚଦେବ ଉପାସନା କଥା ଆଲୋଚନା କରୁଥିଲେ, ଆଜି ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଉପରେ ଆମେ ଆଲୋଚନା କରୁଛେ। ତେଣୁ ଯେହେତୁ ତିଳ ସପ୍ତମୀ, ମାଘ ସପ୍ତମୀ, ମାଘ ସପ୍ତମୀ ପ୍ରଖ୍ୟାତ ଅଲଭ୍ୟ ସ୍ନାନ, ତେଣୁ ମାଘ ସପ୍ତମୀରେ ଯେଉଁ ଅଲଭ୍ୟ ସ୍ନାନ ଯୋଗ ଚାଲିଛି, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଦୁଇଟି ସ୍ଥାନରେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟନାରାୟଣଙ୍କର ଯନ୍ତ୍ର ମନ୍ଦିର, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ ମନ୍ଦିର। ତେଣୁ ଏଇ ଯେଉଁ ମନ୍ଦିର ଅଛନ୍ତି ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, ଏ କ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର ଯେଉଁ ଅଛି, 1992 ମସିହାର ରେକର୍ଡ଼ ଅନୁସାରେ 45 ନମ୍ବର ହେଉଛନ୍ତି, ଯାହାକି ସେଇ ଯେଉଁ ପ୍ଲଟ୍ ଉପରେ ସୂର୍ଯ୍ୟ ମନ୍ଦିରଟି ବିରାଜମାନ, ଯେତେବେଳେ ରେକର୍ଡ଼ଭୁକ୍ତ କରାଗଲା। କିନ୍ତୁ ଏଥି ପୂର୍ବରୁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଇଏ ସୂର୍ଯ୍ୟ ଉପାସନା ଚାଲିଛି। ଏ ସୂର୍ଯ୍ୟ ବିଗ୍ରହ କୋଣାର୍କରୁ ଆନିତ ହୋଇ ଏଠାରେ ପ୍ରତିଷ୍ଠିତ ହୋଇଥିବାରୁ ଏ ମନ୍ଦିରକୁ କୋଣାର୍କ ସୂର୍ଯ୍ୟ ନାରାୟଣ ମନ୍ଦିର ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ ଆଜି ଯେଉଁ ସ୍ଥାନରେ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ, ସେଥି ଦୃଷ୍ଟିରୁ ତ ସେଠି ଯେତେବେଳେ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ଯେଉଁ ମନ୍ଦିରଟି ଭବ୍ୟ ମନ୍ଦିର ଅଛି, ସେ ମନ୍ଦିରଟି ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଉତ୍କଣ୍ଠା ଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରଟି ଭଗ୍ନ ହୋଇଯାଇଛି ଏବଂ ମୁଖଶାଳାଟି କେବଳ ଅଛି, ପୂଜା ଆଉ ହେଉନାହିଁ। ସେ ଦୃଷ୍ଟିରୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଯେଉଁ ଚଳନ୍ତି ବିଗ୍ରହ ଥିଲେ, ସେ ବିଗ୍ରହ କୋଣାର୍କରୁ ପୁରୀ ମନ୍ଦିରକୁ ଆସିଛନ୍ତି। ତେଣୁ ଏହା ହେଉଛନ୍ତି ଆମର ବିବିଧ ପ୍ରକାରର ଲେଖା ଗୁଡ଼ିକ ଯେଉଁ ପୂର୍ବ କାଳରୁ ରହିଛି, ସେଇ ଅନୁସାରେ ହେଉଛନ୍ତି ତାର ପ୍ରମାଣ ମିଳୁଛି, ଯାହା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ପୂର୍ବ କାଳରେ ଶ୍ରୀମନ୍ଦିର ମଧ୍ୟରେ ଇନ୍ଦ୍ରଙ୍କର ମନ୍ଦିର ଥିଲା, ସେଇ ମନ୍ଦିରରେ ସୂର୍ଯ୍ୟନାରାୟଣ ଉପାସନା ହେଉଛି। ତେଣୁ ବର୍ତ୍ତମାନ ସେ ମନ୍ଦିରଟି ସୂର୍ଯ୍ୟଙ୍କର ମନ୍ଦିର ଭାବରେ ନାମିତ। ଯାହା ମାଦଳା ପାଞ୍ଜିକି ଆମେ ଅବଲୋକନ କଲେ ଜାଣିପାରିବା, ନରସିଂହ ଦେବଙ୍କର 1622 ଠାରୁ 1644 ଖ୍ରୀଷ୍ଟାବ୍ଦ ମଧ୍ୟରେ କୋଣାର୍କରୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଣି ବଡ଼ ଦେଉଳରେ ଏହି ମନ୍ଦିରରେ ସ୍ଥାପନ କରିଥିଲେ ବୋଲି ମାଦଳା ପାଞ୍ଜିରୁ ସୂଚନା ମିଳୁଛି। ତେଣୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ସୂର୍ଯ୍ୟନାରାୟଣଙ୍କର ମନ୍ଦିରଟି ଅଛି, ଇଏ ମନ୍ଦିରଟି ହେଉଛନ୍ତି ଯେଉଁ ଧାତୁ ବିଗ୍ରହ ମହାପ୍ରଭୁ ଅଷ୍ଟଧାତୁରେ ସେ ମନ୍ଦିର ଭିତରେ ହେଉଛନ୍ତି ଯିଏକି ଭଗବାନ ସୂର୍ଯ୍ୟନାରାୟଣ, ଜରଦେବତା, ଚନ୍ଦ୍ରନାରାୟଣ ଏବଂ ହେଉଛନ୍ତି ଆଉ ଅନ୍ୟାନ୍ୟ ଯିଏକି ସେଠି ଅରୁଣ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ସେ ମନ୍ଦିରରେ ଉପାସିତ ଦେବତା ମହାପ୍ରଭୁ ପ୍ରତ୍ୟେକ ଦେବତାଙ୍କୁ ଶ୍ରୀମନ୍ଦିର ମଧ୍ୟରେ ସ୍ଥାନ ରହିଛି, କାରଣ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦେବତା ମାନେ ଅଛନ୍ତି। ବିବିଧ ସମୟରେ ସୂର୍ଯ୍ୟଦେବଙ୍କ ବିଗ୍ରହ 1628 ମାର୍ଚ୍ଚ 17 ତାରିଖ ଦିନ ଗଜପତି ନରସିଂହ ଦେବ କୋଣାର୍କ ମନ୍ଦିରରୁ ଆଣି ପୁରୀ ମନ୍ଦିରରେ ପରିସରରେ ଇନ୍ଦ୍ରଙ୍କ ଦେଉଳରେ ସ୍ଥାପନ କରିଥିଲେ ବୋଲି ମଧ୍ୟ ଏହା ମଧ୍ୟ ଏକ ଉକ୍ତି ଆସୁଛି। ତେଣୁ କେଉଁ ପରିସ୍ଥିତିରେ ଇନ୍ଦ୍ର ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏହି ମନ୍ଦିରରେ କୋଣାର୍କଙ୍କର ସୂର୍ଯ୍ୟନାରାୟଣ ବିଗ୍ରହଙ୍କୁ ଏଠାରେ ପ୍ରତିଷ୍ଠିତ କରାଗଲା, ତାହା ତ ଗବେଷଣା ସାପେକ୍ଷ ନିଶ୍ଚିତ ଭାବରେ। ତାର କାରଣ ହେଉଛି କୋଣାର୍କ ମନ୍ଦିର ଭଗ୍ନ ହେବା ପରେ କୋଣାର୍କରୁ ଆଣି ଏଠାରେ ପୂଜା କରିଥିଲେ। କାରଣ କୋଣାର୍କ ମନ୍ଦିରଟି ଯେତେବେଳେ ଭଗ୍ନ ହୋଇଗଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛି। ତେଣୁ ବର୍ତ୍ତମାନର ପ୍ରଚଳିତ ସୂର୍ଯ୍ୟନାରାୟଣ ମନ୍ଦିରଟି ଯାହା ଆମେ କହୁଛେ ଶ୍ରୀମନ୍ଦିର ଅନ୍ତର ପ୍ରଦେଶ ମଧ୍ୟରେ ମନ୍ଦିରଟି ଦେଖିବାକୁ ଅତୀବ ସୁନ୍ଦର ମନ୍ଦିର। ବିମାନ, ଜଗମୋହନ ଏବଂ ନାଟ ମନ୍ଦିର ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ ଥିବା ଉତ୍କଳୀୟ ସ୍ଥାପତ୍ୟର ଗୋଟିଏ ମହାନ ଦିବ୍ୟ ମନ୍ଦିର ସୂର୍ଯ୍ୟନାରାୟଣ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିରଟିର ଉଚ୍ଚତା ପ୍ରାୟ 63 ଫୁଟ ହେବ, କାରଣ ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ସୂର୍ଯ୍ୟନାରାୟଣ ମନ୍ଦିରଟି ମଧ୍ୟ ସାମାନ୍ୟତର ଭାବରେ ଉଚ୍ଚ ମନ୍ଦିର। ଯେତେ ଗୁଡ଼ିଏ ମନ୍ଦିର ସବୁ ଅଛି ଶ୍ରୀମନ୍ଦିର ଭିତରେ, ତେଣୁ ସୂର୍ଯ୍ୟନାରାୟଣ ମନ୍ଦିରଟି ମଧ୍ୟ ହେଉଛି ଉଚ୍ଚା ମନ୍ଦିର। ଶ୍ରୀମନ୍ଦିରକୁ ବାଦ ଦେଲେ ମନ୍ଦିର ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବଦେବୀଙ୍କ ମନ୍ଦିର ଅପେକ୍ଷା ଏହା ହେଉଛି ସବୁଠାରୁ ସର୍ବବୃହତ ବୋଲିକି ମଧ୍ୟ ଜଣାପଡ଼େ। କାରୁକାର୍ଯ୍ୟ ବିମଣ୍ଡିତ ଏହି ମନ୍ଦିର ଅତ୍ୟନ୍ତ ପ୍ରାଚୀନ। ମନ୍ଦିରର ବିମାନ ମଧ୍ୟରେ ନିର୍ମିତ ଏକ ସିଂହାସନ ଉପରେ ମଣି ବିଗ୍ରହ। ଏହି ସୂର୍ଯ୍ୟନାରାୟଣ ମଣି ବିଗ୍ରହର ଠିକ୍ ପଛ ପାର୍ଶ୍ୱରେ ଅର୍ଦ୍ଧଭଗ୍ନ ସୁଗଠିତ ବିଗ୍ରହଟିଏ ଅଛନ୍ତି। ସାଧାରଣତଃ ଦର୍ଶନାର୍ଥୀ ତଥା ବ୍ୟକ୍ତି ବିଶେଷ ସୂର୍ଯ୍ୟ ବିଗ୍ରହଙ୍କର ପଛରେ ଲୁକାୟିତ ଭାବରେ ଥିବା, ତେଣୁ ବିଭିନ୍ନ ଗବେଷକମାନଙ୍କର ଅନ୍ୟାନ୍ୟ ହେଉଛନ୍ତି ମତାମତ ଅନୁସାରେ ଏହି ବିଗ୍ରହଙ୍କୁ ଇନ୍ଦ୍ର ଦେବତା ବୋଲି କହୁଥିଲେ। କେତେକ ହେଉଛନ୍ତି ଗବେଷକମାନେ କେତେକ ହେଉଛନ୍ତି ମତ ପ୍ରକାଶ କରିଛନ୍ତି ବୁଦ୍ଧ ମୂର୍ତ୍ତି ବୋଲି ଅଭିହିତ କରିଛନ୍ତି। ମାତ୍ର ଏହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ, ଏହା ଇନ୍ଦ୍ରଦେବତା ନିଶ୍ଚିତ ଭାବରେ। ବିଷ୍ଣୁ ଇନ୍ଦ୍ରାବରଜ ଅର୍ଥାତ ଇନ୍ଦ୍ରଙ୍କ ସାନ ଭାଇ ରୂପେ ମଧ୍ୟ ବିଦିତ ଥିବାରୁ ଏହି କ୍ଷେତ୍ରରେ ବିଷ୍ଣୁ ପୂଜା ପ୍ରଚଳିତ ଥିବା ଅନୁମାନ କରାଯାଏ। ଏବେ ମଧ୍ୟ ଭାଦ୍ରବ ମାସ ପୂର୍ଣ୍ଣିମା ଯାହା ଇନ୍ଦ୍ରଧ୍ୱଜ ପୂଜା ଓ ଇନ୍ଦ୍ର ଗୋବିନ୍ଦ ଆରାଧନା ମଧ୍ୟ ଆମର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରହିଛି। ସୂର୍ଯ୍ୟ ମନ୍ଦିରର ଜଗମୋହନ ମଧ୍ୟଭାଗରେ ଏକ ରଥାକୃତି କାଷ୍ଠ ନିର୍ମିତ ସିଂହାସନରେ ଧାତୁ ନିର୍ମିତ ସୂର୍ଯ୍ୟ ପ୍ରତିମାଙ୍କ ଚଳନ୍ତି ବିଗ୍ରହ ଓ ଏହାଙ୍କ ବାମ ଭାଗରେ ଛାୟା ବିଗ୍ରହ ବିରାଜିତ। କିନ୍ତୁ ଏହାଙ୍କୁ ଛାୟା ବିଗ୍ରହ ନ କହି ଚନ୍ଦ୍ର ବିଗ୍ରହ ବା ସୂର୍ଯ୍ୟଙ୍କର ଉତ୍ତରାୟଣ ବିଗ୍ରହ ବୋଲି ମଧ୍ୟ କୁହାଯାଇଅଛି। ତେଣୁ ଦୁଇଟି ଯେହେତୁ ଧାତୁ ବିଗ୍ରହ, ଲୋକାଚାର ମତରେ ପ୍ରାୟ ସମସ୍ତେ ହେଉଛନ୍ତି ସୂର୍ଯ୍ୟନାରାୟଣ ଚନ୍ଦ୍ରନାରାୟଣ ଭାବରେ ଆରାଧନା କରିଥାନ୍ତି। ମାୟା ବିଗ୍ରହ ପ୍ରବେଶ ଦ୍ୱାରର ବାମ ଭାଗରେ ଭିତ୍ତି ସଂଲଗ୍ନ କଳ୍ପିତ ଆସନରେ ବିରାଜମାନ କରିଛନ୍ତି, କିନ୍ତୁ ଏହାଙ୍କୁ ମାୟା ପରିବର୍ତ୍ତେ କେତେକ ଶିବକାଳୀ ବୋଲି ମଧ୍ୟ କହିଥାନ୍ତି। ଏହି ଜଗମନର ଦକ୍ଷିଣ ପାର୍ଶ୍ୱରେ ତିନି ମୁଣ୍ଡ, ତିନି ଗୋଡ଼ ଓ 6 ହାତ ବିଶିଷ୍ଟ ଏକ ମଣି ବିଗ୍ରହ ଭିତ୍ତି ଯାହାକି ସଂଲଗ୍ନ ଆସନରେ ବିଦ୍ୟମାନ। ଏହି ବିଗ୍ରହ ଲୋକମୁଖରେ ଜୋର ଦେବତା ନାମରେ ପ୍ରତିଷ୍ଠିତ, ଯାହାଙ୍କର ତିନି ଗୋଡ଼ ଏବଂ ହେଉଛନ୍ତି ଯାହାକି ତିନୋଟି ମୁଣ୍ଡ, 6ଟି ହାତ। ତେଣୁ ଇଏ ଯେଉଁ ବିଚିତ୍ର ବିଗ୍ରହ, ଇଏ ଜ୍ୱର ଦେବତା ଭାବରେ ଆମର ମଧ୍ୟ ପ୍ରତିପାଦିତ କରାଯାଇଛି। ଜନଶ୍ରୁତି ଅନୁସାରେ ଏହାଙ୍କର ହେଉଛନ୍ତି ବିଧିପୂର୍ବକ ଆରାଧନାରେ ବହୁଦିନର କଠିନ ଜ୍ୱର ମଧ୍ୟ ଆରୋଗ୍ୟ ହୋଇଥିବାର ଜନବିଶ୍ୱାସ ରହିଛି। ଚଳନ୍ତି ପ୍ରତିମା ସୂର୍ଯ୍ୟ ବିଗ୍ରହଙ୍କର ରଥ ଉପରେ ସମାସୀନ ମାଧବ ବିଗ୍ରହ। ଏଇ ମାଧବ ତତ୍ତ୍ୱ ଯାହାକି ପଦ୍ମମାଧବ ନାମରେ କଥିତ। ତେଣୁ କୋଣାର୍କ ପଦ୍ମକ୍ଷେତ୍ର ନାମରେ ପରିଚିତ ଦୃଷ୍ଟି ଏହି ବିଗ୍ରହଙ୍କୁ କୋଣାର୍କରୁ ଅଣାଯାଇ ଏଠାରେ ପୂଜା ଆରାଧନା ବ୍ୟବସ୍ଥା କରାଯାଇଥିବାରୁ ଏହି ମାଧବଙ୍କୁ ପଦ୍ମମାଧବ ମଧ୍ୟ କୁହାଯାଇଛି। ଯେହେତୁ ଆପଣମାନେ ଜାଣନ୍ତି, ଯାହାକି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରଟି ହେଲା ଶଙ୍ଖ କ୍ଷେତ୍ର, କୋଣାର୍କଟି ହେଲା ଅର୍କକ୍ଷେତ୍ର ଏବଂ ଶ୍ରୀ ଭୁବନେଶ୍ୱରଟି ହେଲା ଏକାମ୍ର ଚକ୍ରକ୍ଷେତ୍ର। ଗଦାକ୍ଷେତ୍ର କହିଲେ କୌମୋଦକୀ ଗଦାକ୍ଷେତ୍ର, ଶକ୍ତି କ୍ଷେତ୍ର ଅନ୍ୟ ନାମ ଯାଜପୁରକୁ ବୁଝାଯାଇଥାଏ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଯେଉଁ ପଦ୍ମକ୍ଷେତ୍ର, ପଦ୍ମକ୍ଷେତ୍ରରୁ ମାଧବ ଆସିଥିବାରୁ ତାଙ୍କର ନାମ ପଦ୍ମମାଧବ। ତେଣୁ ଏଇଭଳି ଭାବରେ ମଧ୍ୟ ନାମକରଣ କରାଯାଇଛି। ସୂର୍ଯ୍ୟନାରାୟଣଙ୍କ ବିଗ୍ରହର ଦୈନିକ ନୀତି ସକାଶେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ତାର ହେଉଛନ୍ତି ବ୍ୟବସ୍ଥା ରହିଛି। କ'ଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ଏ ମନ୍ଦିର ମଧ୍ୟରେ ବଲ୍ଲଭ ଯେଉଁ ସକାଳ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହୁଏ, ସେ ବଲ୍ଲଭ ଭୋଗରୁ ଚାରି ମୂର୍ତ୍ତି ଦିଆଯାଏ, ଯାହାକୁ କୋରା କୁହାଯାଏ, ବଲ୍ଲଭ କୋରା। ଏତତ ବ୍ୟତୀତ ଶ୍ରୀମନ୍ଦିର କୋଠ ଭୋଗ ଗୋଦାମରୁ ଅଟା ପିଠା ପ୍ରସ୍ତୁତି ନିମନ୍ତେ ଏବଂ ଘିଅ, ଗୁଡ଼ ଏଇଭଳି ଭାବରେ ଯାହା ଆବଶ୍ୟକ ଥାଏ ତାହା ମଧ୍ୟ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଯୋଗାଯାଏ। ଏତତ ବ୍ୟତୀତ ପୁଷ୍ପାଳକ ବଂଶର ସେବା ହେଉଛନ୍ତି ଶ୍ରୀ ସୂର୍ଯ୍ୟନାରାୟଣ ମନ୍ଦିରରେ କରିଥାନ୍ତି, ଯାହା କୁହାଯାଇଛି ହେଉଛନ୍ତି ବାମନ ପଶୁପାଳକ ଦାମୋଦରକର ପରିବାର। ଏମାନେ ଉତ୍ତରାଧିକାରୀମାନେ ଏହି ବିଗ୍ରହଙ୍କର ସେବା ପୂଜା ମଧ୍ୟ କରୁଛନ୍ତି। ଶ୍ରୀମନ୍ଦିରରେ ହେଉଛନ୍ତି ବିଧି ବ୍ୟବସ୍ଥା ଅନୁସାରେ ସୂର୍ଯ୍ୟନାରାୟଣଙ୍କର ଶୟନ ନୀତିରେ ଡାଳିମ୍ବ 32ଟି ଓ ବଡ଼ କାକରା 5ଟି ଭୋଗ ହେଉଥାଏ। ଏହି ସୂର୍ଯ୍ୟ ମନ୍ଦିରର ଭୋଗ ନିମିତ୍ତ ସ୍ୱତନ୍ତ୍ର ରୋଷଘର ରହିଛି। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ପ୍ରତ୍ୟେକ ମନ୍ଦିରର ରୋଷଶାଳ କିଛି ନାହିଁ, କାରଣ ମହାପ୍ରଭୁଙ୍କର କେବଳ ହେଉଛି ରୋଷଶାଳ, ମହାଲକ୍ଷ୍ମୀଙ୍କର ଗୋଟିଏ ରୋଷଶାଳ ଅଛି। କିନ୍ତୁ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟନାରାୟଣଙ୍କର ଗୋଟେ ସ୍ୱତନ୍ତ୍ର ରୋଷଶାଳ ଅଛି। ତେଣୁ ସେ ରୋଷଶାଳରେ ତାଙ୍କ ଯାହା ହେଉଛି ପ୍ରକାରରେ ନୈବେଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ତେଣୁ ଏଠାରେ 6 ଭୋଗ ପ୍ରସ୍ତୁତ ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କ ବାର ହୋଇଥିବାରୁ ସୂର୍ଯ୍ୟନାରାୟଣଙ୍କର ଦୁଇଥର ମହାସ୍ନାନ ନୀତି ମଧ୍ୟ ବଢ଼େ। ଯେହେତୁ ଅର୍କବାର ରବିବାର, ରବିବାରଟି ଭଗବାନ ସୂର୍ଯ୍ୟଙ୍କ ପାଇଁ ପ୍ରଶସ୍ତ, ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ସୂର୍ଯ୍ୟନାରାୟଣଙ୍କର ଏଇ ଯେଉଁ ଉପାସନା ରହିଛି, ସୂର୍ଯ୍ୟ ମନ୍ଦିରରେ ଦ୍ୱିଥର ମହାସ୍ନାନ ହୁଏ। ପର୍ବପର୍ବାଣୀ ଉପରେ ଆମେ ଯଦି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୂର୍ଯ୍ୟନାରାୟଣଙ୍କର କଥାକୁ ହେଉଛି ଆଲୋଚନା କରିବା, ତେବେ ସୂର୍ଯ୍ୟ ମନ୍ଦିରରେ ତିଳ ସପ୍ତମୀ ଯାହା ଆଜିର ଦିନ ଏବଂ ଚୈତ୍ର ଗୁଣ୍ଡିଚା, ସପ୍ତପୁରୀ ଅମାବାସ୍ୟା, କୁମାର ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ଗ୍ରହଣ ଓ ପରାଗ ଇତ୍ୟାଦି ନୀତି ସେଠି ଅନୁଷ୍ଠିତ ହେଇଥାନ୍ତି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ଯେହେତୁ ଏସବୁ ପ୍ରତ୍ୟେକ ନୀତି ଗୁଡ଼ିକ ବିବିଧ ଦିବସମାନଙ୍କରେ ସୂର୍ଯ୍ୟ ମନ୍ଦିରର ପରମ୍ପରା ରହିଛି, ସେହି ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ସେବକମାନେ ନିଷ୍ଠାର ସହିତ ସମ୍ପାଦନ କରିଥାନ୍ତି। ଆମେମାନେ ପ୍ରଥମତଃ ଆଜିର ଦିନ ଉପରେ ଯଦି ଆଲୋକପାତ କରିବା, ତିଳ ସପ୍ତମୀ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ଯାହା ତିଳ ସପ୍ତମୀ ଭଗବାନ ସୂର୍ଯ୍ୟନାରାୟଣଙ୍କର ହେଉଛନ୍ତି ଆବିର୍ଭାବ ଦିବସ, ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ ହେଉଛି ଆଜିର ଦିନଟି। ତେଣୁ ଯାହାକି ସ୍ୱତନ୍ତ୍ର ଭାବରେ ନୀତି ପାଳନ କରାଯାଏ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ। ଆଜି ବିଶେଷ ନୀତି ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ହେଉଛି ସ୍ୱତନ୍ତ୍ର ଭାବେ ଛୋଟ ଲୁଗା ଦୁଇଖଣ୍ଡ ଦିଆଯାଏ ଏବଂ ଆଉ ଗୋଟିଏ ହେଉଛନ୍ତି ବଡ଼ ଲୁଗା ଯୋଗାଯାଇଥାଏ। ଇଏ ହେଉଛି ଶ୍ରୀମନ୍ଦିରର ବିଧି। କୋଠଭୋଗ ଗୋଦାମରୁ ଚୁନା, ଅଟା, ଘିଅ, ଗୁଡ଼ ଏବଂ କାଠ ଶୀତଳ ଭୋଗ ସକାଶେ ଆର୍ଥିକ ବ୍ୟବସ୍ଥା କରାଯାଇଥାଏ। ଘଟୁଆରୀ ଚନ୍ଦନ ଓ ଭଣ୍ଡାର ମେକାପ ଭଣ୍ଡାରରୁ ଆଲଟ ଚାମର ଯୋଗାଇଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଶୀତଳ ଭୋଗ ଯାହାକି ଖଇକରା ହୋଇଥାଏ। ବଡ଼ ଦେଉଳରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ନୀତି ସରିବା ପରେ ସୂର୍ଯ୍ୟନାରାୟଣଙ୍କର ଆଜି ମହାସ୍ନାନ ହେବ। ତେଣୁ ମହାସ୍ନାନ ହେଇ ନୂଆ ଲୁଗା ଲାଗି ଓ ଚନ୍ଦନ ଲାଗି ହୋଇ ବେଶ ହେବେ ମହାପ୍ରଭୁ। ତାପରେ ବରୁଣ ପୂଜା ଓ ପ୍ରସାଦ ଲାଗି ହୁଏ। ଲଡ଼ୁ, କାକରା, କ୍ଷୀରି ତିଆରି ହୋଇ ଘଣ୍ଟ ଛତା ସହ କାହାଳି ବାଜି ଭୋଗ ହେବାର ଆଜି ବିଧି ବ୍ୟବସ୍ଥା ଅଛି। ଭୋଗ ପରେ ବନ୍ଦାପନା ଓ ଆଳତି ମଧ୍ୟ କରାଯିବ। ଏହାପରେ ରାଜନୀତି ଆଲଟ ଚାମର ହୁଏ। ପହୁଡ଼ ଆଳତି ହୋଇ ଠାକୁରଙ୍କର ଶୟନ ନୀତି କରାଯାଏ। ଇଏ ହେଉଛନ୍ତି ତିଳ ସପ୍ତମୀର ନୀତି। ଭଗବାନ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ମଧ୍ୟରେ ଆଜି ନିଷ୍ଠା କାଷ୍ଠାର ସହିତ ଏ ମନ୍ଦ ହେଉଛନ୍ତି ନୀତି ପାଳନ କରାଯିବ। ଆଉ ଗୋଟିଏ ନୀତି ମଧ୍ୟ ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ପାଳନ ହୁଏ। ସେ ନୀତିଟି ହେଲା ସପ୍ତପୁରୀ ଅମାବାସ୍ୟା, ଯାହାକୁ ସାତପୁରୀ ଅମାବାସ୍ୟା ବୋଲିକି ଲୋକ ସଂସ୍କୃତିରେ ହେଉଛି ପ୍ରଚାରିତ। ଏଦିନ ଭାଦ୍ରବ ମାସ ଅମାବାସ୍ୟାକୁ ଆମେ ସପ୍ତପୁରୀ ଅମାବାସ୍ୟା ବୋଲି କହିଥାଏ। ସେଦିନ ମଧ୍ୟ ସେଇଭଳି ଭାବରେ କୋଠଭୋଗରୁ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଗୁଡ଼ିକ ଯୋଗାଇ ଦିଆଯାଏ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ସାତପୁରୀ ତିଆରି ହୋଇ ମହାପ୍ରଭୁଙ୍କର ଭୋଗ ମଧ୍ୟ ଲାଗିବାର ବିଧି ଅଛି। ଏହା ବ୍ୟତୀତ ପ୍ରଭୁଙ୍କର କୁମାର ପୂର୍ଣ୍ଣମୀ, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ଗ୍ରହଣ ପରାଗ ପଡ଼ିଲେ ନୂଆ ଲୁଗା ଲାଗି ବେଶ, ଭୋଗ, ମହାସ୍ନାନ ଇତ୍ୟାଦି ନୀତି ଅନୁଷ୍ଠିତ ହେବାର ବିଧି ରହିଛି। ହିନ୍ଦୁ ସମାଜରେ ସୂର୍ଯ୍ୟ ହେଉଛନ୍ତି ଧର୍ମରାଜ ନାମରେ ଅଭିହିତ ଥିବାରୁ ଏହି ମନ୍ଦିରରେ ଆପଣମାନେ ଦେଖିବେ ବିଶେଷ ସମୟରେ ଏଠି ସବୁ ହେଉଛନ୍ତି ନିର୍ବନ୍ଧ କାର୍ଯ୍ୟ ହୋଇଥାଏ, ଅର୍ଥାତ୍ ବିବାହର ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟ ଯାହାକୁ ଆମେ ନିର୍ବନ୍ଧ ବୋଲି କହିଥାଏ, ହେଉଛନ୍ତି ସତ୍ୟ କରିବା, ସଂକଳ୍ପ କରି ସତ୍ୟ କରାଯାଏ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ। ବିଶେଷ ଭାବରେ ଲୋକର ଆମର ପଞ୍ଚକୋଶୀ ମାନେ ସୂର୍ଯ୍ୟ ମନ୍ଦିରରେ ନିର୍ବନ୍ଧ କାର୍ଯ୍ୟ କରିଥାନ୍ତି ଏବଂ ଅନ୍ୟାନ୍ୟ ବିବିଧ ସ୍ଥାନରୁ ମଧ୍ୟ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ କରିଥାନ୍ତି। ଯାହା ହେଉ, ବର କନ୍ୟା ଉଭୟ ଆସି ହେଉଛନ୍ତି ଏ ସ୍ଥାନରେ ଦୁଇ ପକ୍ଷର ସମସ୍ତେ ଥାଇ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ସତ୍ୟ କରାଯାଏ। ଏତଦ ବ୍ୟତୀତ ଏଥିପାଇଁ ଶ୍ରୀମନ୍ଦିରସ୍ଥ ଶାଖା କାର୍ଯ୍ୟାଳୟରେ ମଧ୍ୟ ଏକ ବ୍ୟବସ୍ଥା ରହିଛି। ତେଣୁ ଏ ନିର୍ବନ୍ଧ ପାଇଁ ମଧ୍ୟ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ସହିତ ସଂଯୋଗ କରି ଅନୁମତି ପ୍ରଦାନ ପୂର୍ବକ ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ଏ କାର୍ଯ୍ୟ ସମ୍ପାଦନ ହୋଇଥାନ୍ତି। ସୂର୍ଯ୍ୟଦେବଙ୍କୁ ହେଉଛନ୍ତି ଆଜିର ତିଥି ଅନୁସାରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯେଉଁମାନେ ଆରାଧନା କରିବେ, ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର, ଏକଥା ସମସ୍ତେ ଜାଣନ୍ତି। ଏବଂ ତିନି ଚାରୋଟି ଦେବତାଙ୍କୁ ମନୁଷ୍ୟ ସ୍ୱଚକ୍ଷୁରେ ଦେଖିଥାଏ। ଏତଦ ବ୍ୟତୀତ ଆଉ ସମସ୍ତଙ୍କୁ ଅନୁଭବ କରିବାକୁ ପଡ଼େ। ତା ଭିତରେ ସୂର୍ଯ୍ୟନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆମେ ଚନ୍ଦ୍ରଙ୍କୁ ଦେଖିପାରିବା, ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, ଆମେ ଜଳକୁ ଦେଖୁଛେ, ଆମେ ଅଗ୍ନିକି ଦେଖୁଛେ, ଆମେ ହେଉଛନ୍ତି ପୃଥିବୀଙ୍କୁ ଦେଖୁଛେ, ଆମେ ଏତଦ ବ୍ୟତୀତ ମଧ୍ୟ ଜଳ ଦେବତାଙ୍କୁ ବି ଦେଖୁଛେ। ତେଣୁ ସୂର୍ଯ୍ୟନାରାୟଣ ହେଉଛନ୍ତି ପ୍ରକାଶ ଦେବତା। ପ୍ରାତକାଳ ହେଲେ ଆମେ ସୂର୍ଯ୍ୟନାରାୟଣଙ୍କୁ ଦେଖୁଛେ। ସେଥିପାଇଁ ଭାରତୀୟ ସଂସ୍କୃତିରେ ସୂର୍ଯ୍ୟନାରାୟଣ ଉପାସନା ହେଉଛନ୍ତି ଗୋଟିଏ ପ୍ରାଚୀନ ଉପାସନା, ବହୁ କାଳରୁ ହେଇ ଆସିଛି ପ୍ରଭୁଙ୍କର ଇଏ ଉପାସନା, ଯେଉଁ ଉପାସନାକୁ ପ୍ରତ୍ୟେକ ହିନ୍ଦୁମାନେ ପ୍ରଭୁଙ୍କର ଇଏ ଉପାସନା ନିଷ୍ଠା କାଷ୍ଠାର ସହିତ କରିଥାନ୍ତି। ଜଗନ୍ନାଥଙ୍କ କ୍ଷେତ୍ରରେ ଆଉ ଗୋଟିଏ ବ୍ୟତିକ୍ରମ ହେଉଛି, ଆପଣମାନେ ଯେଉଁ ସ୍ଥାନ ଏବେ ଦେଖୁଛନ୍ତି ଇଏ ହେଉଛନ୍ତି ସିଂହଦ୍ୱାର। ଏ ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ, ସେ ଅରୁଣ ସ୍ତମ୍ଭ ମଧ୍ୟ ହେଉଛନ୍ତି କୋଣାର୍କରୁ ଆସିଛନ୍ତି। ଯେମିତି ସୂର୍ଯ୍ୟନାରାୟଣ ଚନ୍ଦ୍ରନାରାୟଣ, ଏଥିପୂର୍ବରୁ ମୁଁ ଆଲୋଚନା କରୁଥିଲି, ଇଏ ଦ୍ୱୟ ମୂର୍ତ୍ତି ମଧ୍ୟ କୋଣାର୍କରୁ ଆସିଛନ୍ତି, କୋଣାର୍କ ମନ୍ଦିର ଭଗ୍ନ ହେବା ପରେ। ଯେହେତୁ ଶ୍ରୀମନ୍ଦିରରେ ଅବସ୍ଥାପିତ ପରେ ନୀତିକାନ୍ତି ସହିତ ସ୍ୱତନ୍ତ୍ର ଜଡ଼ିତ ପ୍ରଭୁଙ୍କ ଆହୁରି ମଧ୍ୟ ବିବିଧ ପ୍ରକାରର ଯାନିଯାତ୍ରା ମଧ୍ୟରେ ଗୋଟିଏ ସୌର ଗୁଣ୍ଡିଚା ବି ଅଛି, ଯାହାକି ସୌର ଗୁଣ୍ଡିଚାଟି ମହାପ୍ରଭୁଙ୍କର ମଧ୍ୟ ଚୈତ୍ର ମାସରେ ପାଳନ ହୋଇଥାଏ। କାରଣ ପ୍ରତ୍ୟେକ ପଞ୍ଚଦେବତାଙ୍କର ଗୋଟେ ଗୁଣ୍ଡିଚା ଆମର ପାଳନ ହୁଏ, ତା ଭିତରେ ସୌର ଗୁଣ୍ଡିଚା ମଧ୍ୟ ପାଳନ ହୁଏ। ତେଣୁ ଆଜିର ଯେଉଁ ଦିବ୍ୟ ତିଥି, ଆଜିର ଦିବ୍ୟ ତିଥି ଅନୁସାରେ ଯଦି କୌଣସି ଭକ୍ତ କୋଣାର୍କରେ ଚନ୍ଦ୍ରଭାଗାରେ ସ୍ନାନ କରିପାରି ନାହାନ୍ତି, ଯେକୌଣସି ସ୍ଥାନରେ ମଧ୍ୟ ସ୍ନାନ କରି, ଯାହାର ଅର୍ଥ ନୁହେଁ ଯେ ହେଉଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଶୁଣିବେ, ଶୁଣିକିରି କିଏ ପୁରୀ ଆସିବେ, କିଏ ଚନ୍ଦ୍ରଭାଗା ଯିବେ, ଇଏ ସମ୍ଭବ କଥା ନୁହଁ। ଯେଉଁଟା ଅସମ୍ଭବ କଥା ତା ଉପରେ ହେଉଛନ୍ତି ମତ ପ୍ରକାଶ କରିବାର କିଛି କାରଣ ନଥାଏ। ସେଥିପାଇଁ ଆମେମାନେ ଯେଉଁ ସ୍ଥାନରେ ବି ଅଛେ, ଘରେ ଆପଣମାନେ ଯେଉଁ ସ୍ଥାନରେ ଅଛନ୍ତି, ଯିଏ ଯେଉଁଠି ବି ଅଛନ୍ତି, ଯିଏ ତୀର୍ଥକୁ ଆସିଛନ୍ତି ସେ ତ ଅଲଗା କଥା। ହେଉଛନ୍ତି ଶରୀରରେ ଭଗବାନଙ୍କୁ ସୂର୍ଯ୍ୟନାରାୟଣଙ୍କୁ ଚିନ୍ତନ କରି ଯେଉଁ ସ୍ଥାନରେ ସ୍ନାନ କରିବେ ସେଠି ହେଉଛନ୍ତି ତୀର୍ଥମାନଙ୍କୁ, ସମସ୍ତ ତୀର୍ଥମାନେ ହେଉଛନ୍ତି ଆସନ୍ତୁ ବୋଲିକି ତାଙ୍କୁ ଆବାହନ ପୂର୍ବକ ସ୍ନାନ କଲେ ମଧ୍ୟ ଆଜିର ହେଉଛନ୍ତି ଦିବ୍ୟ ସ୍ନାନର ଫଳ ଆମେ ପାଇପାରିବା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୋର ଭକ୍ତ ହେଉଛନ୍ତି ମନମନା ମଦ ଭଗତୋ ମାମ ମଜ୍ଜାଜି ମାମ ନମସ୍କରୋ ହୋ।
ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋର ଭକ୍ତମାନେ ମୋତେ ଯେତେବେଳେ ଯୋଉଠି ଯୋଉ ପର୍ଯ୍ୟାୟରେ ଡାକିବେ, ମୁଁ ତାଙ୍କ ପାଖରେ ପ୍ରକାଶ ହେବି। ସେଇଭଳି ଭାବରେ ପ୍ରକାରାନ୍ତର ବି କୁହାଯାଇଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସଦା ସର୍ବଦା ବୈକୁଣ୍ଠରେ ନଥାଏ, ମୁଁ ସଦା ସର୍ବଦା ଯୋଗୀ ଋଷିମାନଙ୍କର ମାନସରେ ନଥାଏ। ମୁଁ ଏଭଳି ସ୍ଥାନରେ ଥାଏ, ଯେଉଁ ଭକ୍ତ ଯେଉଁ ସ୍ଥାନରେ ଯେତେବେଳେ ମୋତେ ଡାକେ, ମୁଁ ସେଇଠି ପ୍ରକାଶ ହେଇଯାଏ। ସେଇଥିପାଇଁ ଆର୍ଯ୍ୟାବର୍ତ୍ତର ବରେଣ୍ୟ ଭାରତ ଭୂମି, ଯେଉଁ ଭୂମି ହେଉଛନ୍ତି ମହାନ ପୁଣ୍ୟଭୂମି, ଭଗବାନଙ୍କୁ ଯେଉଁ ସ୍ଥାନରେ ଭକ୍ତ ଡାକିବ, ନିଶ୍ଚିତ ଭାବରେ ଭଗବାନ ସେଇ ସ୍ଥାନରେ ପ୍ରକାଶ ହୁଅନ୍ତି ଭକ୍ତ ପାଇଁ। ତେଣୁ ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଭକ୍ତାନାମ ଭକ୍ତଦାୟକ। ଭକ୍ତକୁ ସଦାସର୍ବଦା ମହାପ୍ରଭୁ ଅଗ୍ରାଧିକାର ଦେଇଥିବାରୁ ଆଜିର ତିଥିରେ ଯିଏ ଯେଉଁଠି ଯେଉଁ ସ୍ଥାନରେ ବି ଅଛନ୍ତି, ତିଳ ଲଗେଇ ତୀର୍ଥଙ୍କୁ ଆବାହନ ପୂର୍ବକ ସ୍ନାନ କରି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ, ତ ଗୋରଚନା ତ ଆଉ ଆଜିକାଲି ମିଳୁନି, ତେଣୁ ଗୋରଚନା ଯଦି ନ ମିଳୁଛି ତାହେଲେ ଯାହାକୁ ଆଉଛନ୍ତି ଆମେ କିଛି ନହେଲେ ମଧ୍ୟ ତ ହଳଦୀ ଟିକେ ମଧ୍ୟ ହଉ, ହଳଦୀ ଟିକେ ମଧ୍ୟ ଜଳରେ ପକେଇବା, ରାଶି ଟିକେ ପକେଇବା, ଦୁବ ଟିକେ ପକେଇବା, ଯଦି କୁଶ ମିଳିଲା ଟିକେ ଛିଣ୍ଡେଇକି ତା ଭିତରେ ପକେଇ ଗୋଟିଏ ଢାଳ ହଉ କି ଗୋଟିଏ ପାତ୍ର ହଉ, ସେ ପାତ୍ର ଭିତରେ ଜଳକୁ ଭର୍ତ୍ତି କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆମେ ଇଏ ପାଣି ଟିକେ ଦେବା। ୟାକୁ ଅର୍ଘ୍ୟଦାନ ବୋଲି କୁହାଯାଏ। ଦେଲେ କ'ଣ ହେବ? ଭଗବାନ, ଆମେ ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି ଅଛି। କାରଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟିକେ ଦେଇ ନମସ୍କାର ଟିକେ କରିଦେଲେ ଭଗବାନ ସୂର୍ଯ୍ୟ ନାରାୟଣ ମଧ୍ୟ ହେଉଛନ୍ତି ପ୍ରୀତ ହେଇଯାଆନ୍ତି। ଏତଦ ଦ୍ୱାରା ନବଗ୍ରହଙ୍କର ଆଦ୍ୟ ଗ୍ରହ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ସେଥିପାଇଁ କୁହାଯାଇଛି, ସନ୍ଧ୍ୟା ବିଦ୍ରୁମ ପଦ୍ମରାଗ ବିଳସତଃ ବନ୍ଧୁକ ପୁଷ୍ପା ଋଣମ୍ ବନ୍ଦ୍ୟମ କାଶ୍ୟପ ଗୋତ୍ର ମନ୍ଦର ଲସତ ପଦମ ପ୍ରଭ ନିର୍ମଳମ୍ ତମ୍ ଦେବାସୁରମୌଳି ଘୃଷ୍ଟ ଚରଣମ ସଂସାର ବନ୍ଧ ଛିଦମ୍ ଭକ୍ତ୍ୟାନାଥମିବାହୁୟାମି ସକଳಂ ତ୍ରୈଲୋକ୍ୟନାଥ ମୁରବୀ। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ତ୍ରୈଲୋକ୍ୟନାଥ। ତେଣୁ ପ୍ରଭୁଙ୍କର ତିନିଟା ରୂପ ମଧ୍ୟ କ'ଣ କ'ଣ? ଉଦୟେ ବ୍ରହ୍ମଣ ରୂପ, ଉଦୟକାଳୀନ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମ ରୂପ। ସେଥିପାଇଁ ଆଜିର ତିଥିରେ ଯେଉଁମାନେ ବହୁଛନ୍ତି ଚନ୍ଦ୍ରଭାଗା ତୀର୍ଥରେ ହଉ, ବିବିଧ ସ୍ଥାନରେ ଯିଏ ଯେଉଁଠି ବି ଅଛନ୍ତି, ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆଦି ବ୍ୟାଧି ଜରା ରୋଗାଦି ପୀଡ଼ାରୁ ଉପଶମ ମିଳିଥାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଉପାସନା ମାଧ୍ୟମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଆଜି ମଧ୍ୟ ହେଉଛନ୍ତି ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଏତତ ବ୍ୟତୀତ ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର। ଉଦୟକାଳୀନ ହେଉଛନ୍ତି ସୂର୍ଯ୍ୟ ହେଲେ ବ୍ରହ୍ମସ୍ୱରୂପ, ମଧ୍ୟାହ୍ନରେ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ। ଅସ୍ତ ସମୟରେ ତାଙ୍କୁ ବିଷ୍ଣୁ ଭାବରେ ଆରାଧନା କରାଯାଏ। ତ୍ରିମୂର୍ତ୍ତିଞ୍ଚ ଦିବାକର। ସେଥିପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସକ ଯେଉଁମାନେ, ଅନେକ ସୌର ଉପାସକ ଅଛନ୍ତି ଆମର ପଞ୍ଚଦେବ ଉପାସକ ମଧ୍ୟରେ। ଆପଣ ଯେଉଁ ଦେବତାଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ପୂଜା କରନ୍ତୁ କି ଶିବଙ୍କୁ ପୂଜା କରନ୍ତୁ କିମ୍ବା ଦୁର୍ଗାଙ୍କୁ ପୂଜା କରିବା କିମ୍ବା ବିଷ୍ଣୁଙ୍କୁ ପୂଜା କରିବା, ଇଏ ଭିତରୁ ଯାହାକୁ ପୂଜା କଲେ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ପୂଜାର ବିଧାନ ରହିଛି। ସେଥିପାଇଁ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ସୂର୍ଯ୍ୟ ପୂଜା ସ୍ୱତନ୍ତ୍ର ପୂଜା ଅଛି। କାରଣ ସୂର୍ଯ୍ୟଙ୍କର ଯନ୍ତ୍ର ଉପରେ ପୂଜା ହୁଏ। ସୂର୍ଯ୍ୟଙ୍କର ଯେହେତୁ ମନ୍ଦିରର ଯେଉଁ ନୀତିକାନ୍ତି ଅନୁସାରେ ଆଦ୍ୟ ପୂଜା ସୂର୍ଯ୍ୟ ପୂଜା, ତେବେ ସେ ସୂର୍ଯ୍ୟ ପୂଜାଟି ସୂର୍ଯ୍ୟ ନାରାୟଣଙ୍କ ମନ୍ଦିରରେ ନ ହୋଇ ସୂର୍ଯ୍ୟ ଯନ୍ତ୍ର ମନ୍ଦିରରେ ହେଉଥାଏ ଏବଂ ସୂର୍ଯ୍ୟଙ୍କର ଯନ୍ତ୍ର ଉପରେ ପୂଜା ହୁଏ। ଦ୍ୱିତୀୟ କଥାଟି ହେଲା, ଆଜିର ଦିନରେ ଯେଉଁମାନେ ହେଉଛନ୍ତି ଏଇ ବିବିଧ ପ୍ରକାର ଯେଉଁ ଦ୍ରବ୍ୟ ପୂର୍ବରୁ ଆପଣ କହିଲି, ସେଇ ଦ୍ରବ୍ୟକୁ ଜଳରେ ପକାଇ ଭଗବାନଙ୍କୁ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଜଳ ଦେବେ। ଜଳ ଦେଇ ନମସ୍କାର ଯେଉଁମାନେ କରନ୍ତି, ନମସ୍କାର ପ୍ରିୟ ଭାନୁ, ଭଗବାନ ସୂର୍ଯ୍ୟ ନାରାୟଣ ଇଏ ହେଉଛନ୍ତି ନମସ୍କାର ପ୍ରିୟ। ତାଙ୍କୁ ଯେତେ ଯାହା ଦେଲେ ମଧ୍ୟ ଯଦି ଭାବ ଭକ୍ତିର ସହିତ ଆମେ ନମସ୍କାରଟିଏ ତାଙ୍କୁ କରିଦେବା, ତେବେ ସେ ନିଶ୍ଚିତ ଭାବରେ ସନ୍ତୋଷ ହେବେ। ସେଥିପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର ମଧ୍ୟ ହେଉଛନ୍ତି ନିଶ୍ଚିତ ଭାବରେ ଜଳ ଅଞ୍ଜଳି ପରେ କରାଯାଇଥାଏ, ଯାହାଙ୍କୁ ସୁନ୍ଦର ଭାବରେ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରଣಂ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମୋ ନମଃ। ଅର୍ଥାତ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ, ଭଗବାନ ହେଉଛନ୍ତି ଜଗତର ଚକ୍ଷୁ। ସେଥିପାଇଁ ଏ ଜଗତ ଚକ୍ଷୁ ଯିଏ ସମସ୍ତ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ତେଣୁ ଏଇ ସୂର୍ଯ୍ୟନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଯେକୌଣସି ସାଧକ ହଉ, ଯେକୌଣସି ଭକ୍ତ ହଉ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆଜିର ଦିନରେ ଯଦି ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରି ପୂଜା କରିବା ତ ଦୂରର କଥା, କେବଳ ହେଉଛନ୍ତି ଅର୍ଘ୍ୟ ଟିକେ ପ୍ରଦାନ କରିକିରି ଯଦି ନମସ୍କାର ଟିକେ କରିବା ଭାବ ଭକ୍ତି ମଧ୍ୟରେ, ଭଗବାନ ନିଶ୍ଚିତ ଭାବରେ ହେଉଛନ୍ତି କୃପା କରିବେ। ତେଣୁ ଶ୍ରୀମନ୍ଦିରର ଆଦ୍ୟ ପୂଜା ଯାହା ସୂର୍ଯ୍ୟ ପୂଜା, ପ୍ରାତଃକାଳରେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ମଧ୍ୟ ଏବେ ଅବକାଶ ନୀତି ଚାଲିଛି। ପ୍ରଭୁଙ୍କର ଯେହେତୁ ମଙ୍ଗଳ ଆଳତି ପରେ ମଇଲମ ହୋଇଥାଏ, ତଡ଼ପ ଉତ୍ତରୀ ମହାପ୍ରଭୁ ପିନ୍ଧି ଅବକାଶ, ଯାହାକି ନିତ୍ୟ ବ୍ୟବସ୍ଥା ବୋଲିକି କୁହାଯାଇଛି। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ, ଦାନ୍ତ ମର୍ଜନ, ଯାହାକୁ ଦନ୍ତ ମର୍ଦ୍ଦନ ବୋଲି କୁହାଯାଏ, ଦନ୍ତ ମଞ୍ଜନ, ଏବଂ ଇଏ ଦିବ୍ୟ ସ୍ନାନ ମାଧ୍ୟମରେ ପ୍ରଭୁଙ୍କର ଦୁଇ ଜଣ ସିଂହାରୀ ଭିତରଛୁ ମହାପାତ୍ର ପ୍ରତ୍ୟକ୍ଷ ଭାବରେ ଖଟୁଳି ସେବକ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଖୁଣ୍ଟିଆ ପ୍ରତିହାରୀ ପର୍ଯ୍ୟନ୍ତ ଯିଏ ଯାହାଙ୍କର ନୀତି ସମ୍ପାଦନ ପୂର୍ବକ, କାରଣ ଶ୍ରୀମନ୍ଦିରରେ ଯେଉଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି ସେଇ ଅନୁସାରେ ପ୍ରତ୍ୟେକ ନୀତି ଗୁଡ଼ିକ ସମ୍ପାଦନ ହୁଏ। ସେଥିପାଇଁ ଅନ୍ତର ପ୍ରଦେଶରେ ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ ଅବକାଶ ନୀତି ଚାଲିଛି। ଏ ପାଖରେ କୋଣାର୍କରୁ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ଯେଉଁ ହେଉଛନ୍ତି କ୍ଷେତ୍ର, ସୌର କ୍ଷେତ୍ର, ଅର୍କପୀଠ କୋଣାର୍କ ବୋଲି କୁହାଯାଏ, ମହାନ ପୁଣ୍ୟ କ୍ଷେତ୍ର ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ଭକ୍ତମାନେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଆସ୍ତେ ଆସ୍ତେ ପହଞ୍ଚିବାକୁ ଆରମ୍ଭ କଲେଣି। ସେଥିପାଇଁ ଶ୍ରୀମନ୍ଦିରରେ ଆଜି ମଧ୍ୟ ଭିଡ଼ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ପରିଲକ୍ଷିତ ଆସ୍ତେ ଆସ୍ତେ ହେବାକୁ ଆରମ୍ଭ ହେଉଛି। ତେଣୁ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଏ ଦିବ୍ୟ ମୁହୂର୍ତ୍ତରେ, ଦିବ୍ୟ ଦିବସରେ, ଆଜି ହେଉଛି ଗୋଟିଏ ପ୍ରଶସ୍ତ ଦିବସ। ଏଥିପାଇଁ ସର୍ବାଦୌ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆମର ଦର୍ଶକ ବନ୍ଧୁ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରି ଶରୀର ଆରୋଗ୍ୟ ରଖନ୍ତୁ, ଏତିକି କାମନା ପୂର୍ବକ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦର ନୀଳାଦ୍ରି ମଣ୍ଡପକୁ ପୁନଃ କୋଟି କୋଟି ପ୍ରଣାମ କରି ମୋର ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ଇଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା।